ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନଭେମ୍ବର ମାସର ଫୋର୍ଥ ୱିକ୍ର ଅଧିକା ବୈଠକର ରେଜୁଲେସନଟା କିପରି ଭାବେ ଲେଖିବେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା ନଭେମ୍ବର ମାସର ଫୋର୍ଥ ୱିକ୍ର ଅଧିକା ବୈଠକର ରେଜୁଲେସନଟା, ସେଇଟା ଏହିପରି ଭାବେ ଲେଖିଛି। ସେଇଟା ମୁଁ ଆଜି ଆପଣମାନଙ୍କୁ ପଢ଼ିକିରି ଶୁଣାଉଛି। ଏଇଟା ମୋର ହେଲା ଚତୁର୍ଥ ସପ୍ତାହର, ନଭେମ୍ବର ମାସର ଚତୁର୍ଥ ସପ୍ତାହର ଅଧିକା ବୈଠକର ରେଜୁଲେସନଟା। ଏଠି ଅଧିବେଶନ ନମ୍ବର ଲେଖିବେ, ଡେଟ୍, ଯେଉଁ ଡେଟ୍ରେ ପାଳନ କରୁଥିବେ ସେ ଡେଟ୍ଟା ଏଠି ଲେଖିବେ। ଅଦ୍ୟ ତା 25/11/2023 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ, ଯିଏ ସଖୀ ହେଇଥିବେ ତାଙ୍କ ନାଁ ଲେଖିବେ, ସହେଲି, ଯିଏ ସହେଲି ହେଇଥିବେ ତାଙ୍କ ନାଁ ଏଠି ଲେଖିବେ, ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟବସ୍ତୁ। ନଭେମ୍ବର ମାସର ବିଷୟବସ୍ତୁ ହେଲା ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା ନିଶା ଦ୍ରବ୍ୟ ବିରୁଦ୍ଧରେ ଆଇନ। ନିଶା ଦ୍ରବ୍ୟ ବିରୁଦ୍ଧରେ ଆଇନ। ହିରୋଇନ୍, କୋକେନ୍, ଗଞ୍ଜେଇ କଲି, ଚରମ ଅଫିମ ଇତ୍ୟାଦି ଦ୍ରବ୍ୟ ପାଖରେ ରଖିବା, ସେବନ କରିବା ବା ବିକ୍ରି କରିବା ଭାରତର NDPS ନିୟମ ଅନୁସାରେ ଏକ ଅପରାଧ। ଏଥିପାଇଁ ଜେଲ ଓ ଜୋରିମାନା ଉଭୟ ହୋଇଥାଏ। 18 ବର୍ଷରୁ କମ୍ ବୟସର ପିଲାମାନେ ସିଗାରେଟ ପିଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ। କମ୍ ବୟସର ପିଲାମାନଙ୍କୁ ତମାଖୁ ତଥା ନିଶା ଦ୍ରବ୍ୟ ବିକ୍ରୟ କରିବା ମଧ୍ୟ ଆଇନତଃ ଅପରାଧ। ଯଦି ତୁମର ବୟସ 18 ବର୍ଷରୁ କମ୍, ତେବେ ତୁମ ଉପରେ ବାଲ୍ୟ ଅପରାଧ ଆଇନ ଲାଗୁ ହେବ। ଏହାର ଅର୍ଥ 18 ବର୍ଷରୁ କମ୍ ପିଲା ଯଦି ନିଶା ସେବନ କରେ, ତେବେ ସେ କେବଳ ନିଶା କରେ ନାହିଁ, ଆଇନ ମଧ୍ୟ ଭାଙ୍ଗିଥାଏ। ସେ ଅପରାଧୀ ରୂପେ ଦଣ୍ଡିତ ହୋଇଥାଏ। କିଶୋର କିଶୋରୀମାନେ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ପ୍ରୟାସ କରିବା। ନିଶା ଅଭ୍ୟାସର କୁପରିଣାମ ବିଷୟରେ ଜାଣି ଏହାଠାରୁ ଦୂରେଇ ରହିବାକୁ ଚିନ୍ତା କରିବା। ସେହି ବ୍ୟକ୍ତିମାନଙ୍କ ସହିତ ସମୟ ବିତାନ୍ତୁ ଯେଉଁମାନେ ନିଶାକୁ ବାରଣ କରନ୍ତି। ନିଶା କିଣିବା ପାଇଁ ପୂର୍ବ ଯୋଜନା କରି ପଇସା ନିଅନ୍ତୁ ନାହିଁ। ତାପରେ ଆସିଲା ନିଶା ସେବନ କରୁନଥିଲେ ଯଦି କେହି ନିଶା ସେବନ ବ୍ୟକ୍ତି ଆପଣଙ୍କୁ ଥଟ୍ଟା କରନ୍ତି, ତାଙ୍କ ପ୍ରତି ଧ୍ୟାନ ନ ଦେବା ଉଚିତ। 5 ହେଲା, ସେହି ବ୍ୟକ୍ତି ବା ସଂଗଠନ ସହିତ ସୁସମ୍ପର୍କ ରଖନ୍ତୁ ଯେଉଁମାନେ ନିଶାମୁକ୍ତ ପାଇଁ କାର୍ଯ୍ୟ କରୁଛନ୍ତି। ପରିବାରର କୌଣସି ସଦସ୍ୟ ଆପଣଙ୍କର କୌଣସି ନିଶା ଅଭ୍ୟାସକୁ ଛଡ଼ାଇବାକୁ ପ୍ରୟାସ କରୁଥିଲେ ସେମାନଙ୍କ କଥା ମାନନ୍ତୁ। ବିଶେଷଜ୍ଞଙ୍କ ସାହାଯ୍ୟ ନିଅନ୍ତୁ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ IF ବଟିକା କିଶୋରୀ ବାଳିକାମାନଙ୍କୁ ବଣ୍ଟନ କରାଗଲା ଏବଂ IF ବଟିକା ସେବନ କରିବାର 1 ଘଣ୍ଟା ପୂର୍ବରୁ କୌଣସି ଖାଦ୍ୟ ନ ଖାଇବାକୁ କୁହାଗଲା। ତା ସହିତ IF ବଟିକା ସେବନ କରିସାରିବା ପରେ ଲେମ୍ବୁ ପାଣି ପ୍ରଚୁର ପରିମାଣରେ ପିଇବାକୁ କୁହାଗଲା, କାରଣ ଲେମ୍ବୁ ପାଣିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଭରପୁର ହୋଇ ରହିଛି। ତାପରେ ଯେଉଁ କିଶୋରୀ ବାଳିକାମାନେ ଉପସ୍ଥିତ ଥିବେ, ତାଙ୍କ ସିଗ୍ନେଚରଟା ଏଠି ରଖିବେ। ଏଇଟା ମୋର ଥିଲା ଫୋର୍ଥ ନଭେମ୍ବର ମାସର ଫୋର୍ଥ ୱିକ୍ର ଅଧିକା ବୈଠକର ରେଜୁଲେସନଟା, ସେଇଟା ମୁଁ ଏହିପରି ଭାବେ ଲେଖିଛି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ମୋର ସବୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।